ଗୁରୁବାର ଆଉ ମୋ ନାଁ ବି ଲକ୍ଷ୍ମୀ, ସେଥିପାଇଁ ସାର୍ ମୁଁ ଆଜି ଗୃହ ପ୍ରବେଶ ବି କରିଛି। ସେଥିଯୋଗୁଁ ମୁଁ ଆଜି ବହୁତ ଖୁସି ଅଛି।
ଆଜି ବହୁତ ଖୁସି ଲାଗୁଛନ୍ତି।
ସାର୍, ମୁଁ ଆଜି ଏଥିପାଇଁ ଖୁସି ଅଛି ଯେ 9 ଦିନ ପରେ ମୁଁ ମୋ ଶାଶୁଘର ଘରକୁ ପ୍ରବେଶ କଲି। ଆଉ ମୁଁ ଆଜି ବହୁତ ଖୁସି ଅଛି। ମା ବି ମୋ ପାଇଁ କିଛି ଖାଇବା ଧରିକି ଆସିଛନ୍ତି, ଯେହେତୁ ଆଜି ଗୁରୁବାର ଆଉ ମୋ ନାଁ ବି ଲକ୍ଷ୍ମୀ, ସେଥିପାଇଁ ସାର୍ ମୁଁ ଆଜି ଗୃହ ପ୍ରବେଶ ବି କରିଛି। ସେଥିଯୋଗୁଁ ମୁଁ ଆଜି ବହୁତ ଖୁସି ଅଛି। ଆଉ ଗୋଟେ କଥା, ଯେଉଁ ପ୍ରମିଳା ମାଙ୍କ ବିଷୟରେ ଯେଉଁ ସମସ୍ତେ କହୁଛନ୍ତି ସିଏ ଘର ଭାଙ୍ଗି ଦେଉଛି, ଉଗ୍ରଚଣ୍ଡୀ, ଯାହା ବି ତାଙ୍କେ ସବୁ ବାଇଟ୍ସ ଦେଉଛନ୍ତି, ମୁଁ ଗୋଟେ କଥା କହିବାକୁ ଚାହେଁ। ଯୁଆଡ଼େ ମୁଁ ମରିବାକୁ ଯାଇଥିଲି ଯେଉଁ ଟ୍ରେନ୍ ଲାଇନ୍ରେ, ସେଇଠି ମୋତେ ବଞ୍ଚିବାକୁ ଆସିଥିଲେ କି ଅନ୍ୟ ସମାଜସେବୀମାନେ? ଆସିନଥିଲେ। ଯଦି ଆଜି ମୋର ଯଦି ମୁଁ ମରିଯାଇଥାନ୍ତି, ମୋତେ ରଖିଥାନ୍ତି କି ସେମାନେ? ରଖିନଥାନ୍ତେ। ମୋତେ ନ୍ୟାୟ ଦେବା ପାଇଁ ମା ଛିଡ଼ା ହେଇଛି। ମୋ ମା ମାନେ ପ୍ରମିଳା ମା ମୋ ପାଖକୁ ଆସିନଥିଲେ, ମୁଁ ପ୍ରମିଳା ମାଆଙ୍କୁ ସାହାଯ୍ୟ ମାଗିବାକୁ ଯାଇଥିଲି। ତାଙ୍କେ ମୋତେ ସାହାଯ୍ୟ, ତାଙ୍କ ଦେହ ଖରାପ ଥିବା ସତ୍ତ୍ୱେ ବି ତାଙ୍କେ ମୋତେ ନ୍ୟାୟ ଦେଇ ବୋଲି କହିଥିଲେ ଆଉ ମୋତେ ମରଣ ମୁହଁରୁ ରକ୍ଷା ବି କରିଥିଲେ। ଯଦି ମୁଁ ଆଜି ବଞ୍ଚିଛି, ମୋ ଜୀବନ ଯଦି ଆଜି ଅଛି, କେବଳ ପ୍ରମିଳା ମାଆଙ୍କ ଯୋଗୁଁ। ସମସ୍ତେ ବହୁତ ବାଇଟ୍ସ ଦେଉଛନ୍ତି, ବହୁତ ମିଛ କଥା କହୁଛନ୍ତି ଆଉ ମାଆଙ୍କୁ ବହୁତ ଅପନିନ୍ଦା ବି କରୁଛନ୍ତି। ମୁଁ ପଚାରୁଛି, କିଏ ତ ମୋତେ ସାହାଯ୍ୟ କରିବାକୁ ଆସୁନ କି ସାହାଯ୍ୟ କରୁନ? ଯଦି ଜଣେ ମୋତେ ସାହାଯ୍ୟ କରୁଛି, ତାକୁ କ'ଣ ପାଇଁ ତା ନାଁରେ ବଦନାମ କରୁଛ?